ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ତାତିଲେ ବିଜେପି ନେତା କବିରାଜ ବେହେରା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସ୍ଥିତ କଇଥ ସାହିର ହରିଜନ ବସ୍ତିରେ ଆଜକୁ ପ୍ରାୟ 30 ବର୍ଷ ହେବ 25ରୁ ଅଧିକ ପରିବାର ବସବାସ କରୁଥିବା ସତ୍ତ୍ୱେ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ରହିଆସିଛନ୍ତି। ଏଥିମଧ୍ୟରୁ ପାନୀୟ ଜଳର ଅବ୍ୟବସ୍ଥା ନେଇ ଗ୍ରାମବାସୀ ବିଜେପି ନେତା କବିରାଜ ବେହେରାଙ୍କୁ ଜଣାଇଥିଲେ। ଏହାର ସମାଧାନ ପାଇଁ କବିରାଜ ବେହେରା RWSS କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। କିନ୍ତୁ କନିଷ୍ଠ ଯନ୍ତ୍ରୀ ମୁଁ କରିପାରିବି ନାହିଁ କହିବାରୁ ଯନ୍ତ୍ରୀଙ୍କ ଉପରେ ତାତିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଜେପିର କିଛି କର୍ମୀଙ୍କ ସହ କବିରାଜ ବେହେରା ଯାଇ କନିଷ୍ଠ ଯନ୍ତ୍ରୀଙ୍କୁ ଚେତାବନୀ ଦେଇଥିଲେ। ଆପଣ ସାଧାରଣ ଜନତାଙ୍କ ସେବା ପାଇଁ ଆସିଛନ୍ତି, ଯେତେ ଦୂର ହେବ ସେବା କରିବେ। ଆପଣ ଯଦି ଜନତାଙ୍କ ସେବା ନ କରିପାରୁଛନ୍ତି, ପଦବୀରେ ରହିବାର କୌଣସି ମୌଳିକ ଅଧିକାର ନାହିଁ। ଏଥିସହ ଆଜକୁ 10 ବର୍ଷ ମଧ୍ୟରେ ଆପଣଙ୍କ ଅଞ୍ଚଳ ମଧ୍ୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି, ଏହାର ଲିଖିତ ବିବରଣୀ ଦେବା ପାଇଁ କହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.